ବନ୍ଦ ହୋଇଯିବ ଖାନ ସାରଙ୍କ କୋଚିଂ ସେଣ୍ଟର? ଏଭଳି ପ୍ରଶ୍ନ କାହିଁକି ଆସୁଛି ଦର୍ଶକ ବନ୍ଧୁ? କୋଚିଂ ସେଣ୍ଟର ଗୁଳିକାଣ୍ଡ ମାମଲାରେ ଖାନ ସାରଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହେବା ପରେ ତାଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ଅଗ୍ନିଶମ ବିଭାଗର ଏକ ଦଳ ଏବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ଖାନ ଗ୍ଲୋବାଲ ଷ୍ଟଡିଜ୍ କୋଚିଂରେ ପହଞ୍ଚିଛନ୍ତି। କୋଚିଂ ସେଣ୍ଟରରେ କୋଠାରେ ସୁରକ୍ଷା ମାନଦଣ୍ଡ ଯାଞ୍ଚ କରାଯାଉଛି, ଯେଉଁଥିରେ ଜରୁରୀକାଳୀନ ପ୍ରସ୍ଥାନ ଏବଂ ଅଗ୍ନି ନିର୍ବାପନ ଉପକରଣ ଅନ୍ତର୍ଭୁକ୍ତ। ତଦନ୍ତ ସମୟରେ କୋଚିଂ ସେଣ୍ଟରରେ ଅନେକ ତ୍ରୁଟି ଦେଖାଯାଇଥିଲା। ଏ ତ୍ରୁଟିଗୁଡ଼ିକ ଅଗ୍ନି ନିରାପତ୍ତା ସହିତ ଜଡ଼ିତ। ଅଗ୍ନିଶମ ବିଭାଗ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୂଚନା ଦେଇସାରିଛି। ଆଜିର ତଦନ୍ତ ରିପୋର୍ଟ ପରେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଅଗ୍ନିଶମ ଇନ୍ସପେକ୍ଟର ଜେନେରାଲ ମଧ୍ୟ କୋଚିଂ ସେଣ୍ଟରକୁ ସିଲ୍ କରିବା ପାଇଁ ଇଙ୍ଗିତ ଦେଇଛନ୍ତି। ତଦନ୍ତକାରୀଙ୍କ ଅନୁଯାୟୀ, ପଚରାଉଚରା ସମୟରେ ଗାର୍ଡମାନେ ପୁଲିସକୁ କହିବା ପରେ ଏଫଆଇଆର୍ ରୁଜୁ କରାଯାଇଥିଲା ଯେ ସେମାନେ ଖାନଙ୍କ ସିଧାସଳଖ ନିର୍ଦ୍ଦେଶରେ ଗୁଳି ଚଳାଇଥିଲେ। ସେମାନେ ଏହା ମଧ୍ୟ ଦାବି କରିଥିଲେ ଯେ ଖାନ ସେମାନଙ୍କୁ ପ୍ରତିଷ୍ଠାନର ଗେଟ୍ରେ ଏକାଠି ହୋଇଥିବା ଏକ ଜଣେ ଗାର୍ଡକୁ ନିର୍ମମ ଭାବରେ ଆକ୍ରମଣ କରିବା ଏକ ଭିଡ଼ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଭାରତୀୟ ଦଣ୍ଡ ସଂହିତା ଆଇପିସିର ଧାରା 109 ଏବଂ ଅସ୍ତ୍ରଶସ୍ତ୍ର ଆଇନର ଧାରା 25, 27 ଏବଂ 35ରେ ସରକାରୀ ସବ୍ ଇନ୍ସପେକ୍ଟର ଅନିଲ କୁମାରଙ୍କ ବୟାନ ଆଧାରରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।